ଗୁନୁ ବ୍ଲଗର ଚ୍ୟାନେଲକୁ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆଉ ଏକ ହେଲ୍ଦି ରେସିପି ନେଇ ଆସିଛି, ଯାହା ସେ ହେଉଛି ଚିକେନ ଭଜା, ଯାହାକି ଆପଣମାନେ ପଖାଳ ସହିତ, ଗରମ ଭାତ ସହିତ, ରୁଟି ସହିତ କିମ୍ବା ପରଟା ସହିତ ଖାଇପାରିବେ। ଆକୁ ବନାଇବା ପାଇଁ ବହୁତ କମ୍ ସମୟ ଲାଗିଥାଏ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିଥାଏ। ଆସନ୍ତୁ ଦେଖିନେବା ମୁଁ ଆକୁ ବନାଇବା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି। ଦେଖିବା ପୂର୍ବରୁ ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତା ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାକି ମୋର ଭିଡ଼ିଓର ପ୍ରଥମ ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିଯିବ।
ଦେଖନ୍ତୁ, ଦେଖିନେବା ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ଏଇଠି ମୁଁ ଚିକେନକୁ ଭଲ ଭାବରେ ଧୋଇକି ନେଇଯାଇଛି, ଅଧା କିଲୋ ଚିକେନକୁ। ଏଇଠି ମୁଁ ମିଡ଼ିୟମ୍ ସାଇଜ୍ର 4ରୁ 5ଟି ପିଆଜ କାଟି ନେଇଛି। ଏଠି ମୁଁ ଅଦା ରସୁଣକୁ ଛେଚି ନେଇଛି, ଦରଦରା ଛେଚିକି ନେଇଛି। ଏଇଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ପିଆଜ କାଟି ନେଇଛି, କିଛି ଫ୍ରେଶ୍ ଧନିଆ ପତ୍ର, ଏଠି ଚିକେନ ମସଲା, କାଶ୍ମୀରୀ ରେଡ଼୍ ଚିଲି, ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର, ସ୍ୱାଦ ହିସାବରେ ଲୁଣ। ଏଠି ନେଇଛି ମୁଁ ଭଲ କଲର୍ ଆସିବା ଲାଗି ଚିନି। ଏଠି ନେଇଛି 2ଟି ତେଜପତ୍ର, ଡାଲଚିନି 2ଟି ଖଣ୍ଡ, ବଡ଼ ଗୁଜୁରାତି 2 ଖଣ୍ଡ, ଜିରା ଅଳ୍ପ ଅଳ୍ପ, ଆଉ ଲେମ୍ବୁ, ଫାଳେ ଲେମ୍ବୁ। ଦେଖନ୍ତୁ, ପ୍ରଥମେ ମୁଁ ଚିକେନରେ 2ରୁ 3 ଚାମଚ ସୋରିଷ ତେଲ ଏଠି ଆଡ଼୍ କରି ନେଉଛି। ଏଠି ମୁଁ ଅଳ୍ପ ଟିକେ ଲୁଣ ଆଡ଼୍ କରୁଛି, ହଳଦୀ ବି ଅଳ୍ପ ଟିକେ ଆଡ଼୍ କରୁଛି। ତାପରେ ରଖିଥିବା ଲେମ୍ବୁର ରସକୁ ମୁଁ ଏଇଠି ଆଡ଼୍ କରିନେଉଛି। ଏଠି ଲେମ୍ବୁର ରସ ଆଡ଼୍ କରିବା ଦ୍ୱାରା ଏହାର ଆଇଁଷିଣିଆ ସ୍ମେଲ୍ ହୋଇନଥାଏ। ଆକୁ ଭଲ ଭାବରେ ମୁଁ ଏବେ ମିକ୍ସ କରିନେଉଛି। ତାପରେ ମୁଁ ଏଠି କଡ଼େଇ ବସାଇ ଦେଇଛି। କଡ଼େଇ ଗରମ ହେଇଯିବା ପରେ ମୁଁ ଏଠି ତେଲ ଆଡ଼୍ କରିନେଉଛି, ସୋରିଷ ତେଲ। ତାପରେ କିଛି ଚିନି ମୁଁ ଏଠି ଆଡ଼୍ କରିଛି। ଚିନିର କଲର୍ ଚେଞ୍ଜ ହେବା ପରେ 2ଟି ତେଜପତ୍ର, 2ଟି ଗୁଜୁରାତି, 2ଟି ଲବଙ୍ଗ, ଡାଲଚିନି, ଜିରାକୁ ଏଇଠି ମୁଁ ଭଲ ଆଡ଼୍ କରିନେଉଛି। ଏହାପରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିନେଉଛି। ଆକୁ ବି ଭଲ ଭାବରେ ଫ୍ରାଏ କରିନେବା, ଯେମିତି ପିଆଜର କଲର୍ ବ୍ରାଉନ୍ ଆସିବା ପର୍ଯ୍ୟନ୍ତ। ଦେଖନ୍ତୁ, ପିଆଜର କଲର୍ ଏଠି ଚେଞ୍ଜ ହେଇ ଆସିଲାଣି। ଏବେ ରଖିଥିବା ଅଦା ରସୁଣକୁ ଏଇଠି ମୁଁ ଆଡ଼୍ କରିନେଉଛି। ତାକୁ ଭଲ ଭାବରେ ଏବେ ମିଶାଇ ନେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, କଲର୍ ବହୁତ ଭଲ ଭାବରେ ଚେଞ୍ଜ ହେଇ ଆସିଲାଣି। ତାପରେ ମୁଁ କାଟିକି ରଖିଥିବା ଟମାଟୋକୁ ଏଠି ଆଡ଼୍ କରିନେଉଛି। ଏଇଠି ମୁଁ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିନେଉଛି। ଲୁଣ ଆଡ଼୍ କରିବା ଦ୍ୱାରା ଟମାଟୋ ଜଲ୍ଦି ସିଝି ଯାଇଥାଏ। ଦେଖନ୍ତୁ, ଏଠି ଟମାଟୋ ବି ସିଝିଗଲାଣି। ଏହାପରେ ମୁଁ ରଖିଥିବା ଗୁଣ୍ଡ ମସଲା ଆଡ଼୍ କରିନେଉଛି। ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ, ଚିକେନ ମସଲା ପାଉଡ଼ର। ତାପରେ ଭଲ ଭାବରେ ମୁଁ ମିକ୍ସ କରିନେଉଛି। ମସଲା ସବୁ ଆଡ଼୍ କରିସାରିଲା ପରେ ମୁଁ ଆକୁ ଭଲ ଭାବରେ 15 ମିନିଟ୍ କଷି ନେଉଛି, ଯେମିତିକି ତେଲ ମସଲାରୁ ତେଲ ଯେମିତି ଛାଡ଼ିଯିବ ସେଇ ଟାଇପ୍ର। ଦେଖନ୍ତୁ, ମସଲାରୁ ତେଲ ଏଇଠି ଛାଡ଼ି ଆସିଲାଣି, ମାନେ ଏଇଠି ମସଲା ପୁରା କଷି ହେଇ ଆସିଲାଣି। ୟା ପରେ ମୁଁ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଆଡ଼୍ କରି ନେଉଛି। ୟାପରେ ମୁଁ ଭଲ ଭାବରେ ମିକ୍ସ କରି ନେଉଛି। ଆକୁ ବନେଇବା ପାଇଁ ବହୁତ କମ୍ ସମୟ ଲାଗିଥାଏ।
ୟାପରେ ମୁଁ ଆକୁ କଭର୍ କରି ନେଉଛି 5 ମିନିଟ୍। 5 ମିନିଟ୍ ପରେ ଆସ ଚେକ୍ କରି ନେବା। ଦେଖନ୍ତୁ, ଚିକେନର ଧୀରେ ଧୀରେ ପାଣି ବାହାରିବା ଆରମ୍ଭ ହେଲାଣି। ଆକୁ ମୁଁ ଏମିତି କଭର୍ କରିକି 15 ମିନିଟ୍ ଭଲ ଭାବରେ କଷି ନେବି। ଚିକେନ୍ କଷିବା ଟାଇମ୍ରେ ଆପଣ ବିଲକୁଲ ଏଠି ପାଣି ଆଡ଼୍ କରିବେନି, ଆକୁ ଖାଲି କଭର୍ କରି କରି କଷି ନେବେ ଆଉ ଇଏ ବହୁତ ଜଲ୍ଦି ହିଁ ସିଝିଯିବ। ଦେଖନ୍ତୁ, ଏହା କଲର୍ ବହୁତ ଚେଞ୍ଜ ହେଇ ଆସିଲାଣି। ଏବେ 10 ମିନିଟ୍ ପୁରା କଷି ସାରିଲିଣି ମୁଁ ଆକୁ। ମୋ ଚିକେନ୍ ଏଇଠି ପୁରା ସିଝି ଆସିଲାଣି। ଆକୁ ମୁଁ ଆଉ 5 ମିନିଟ୍ ଭଲ ଭାବରେ କଷି ନେଉଛି କଭର୍ କରିକି। ଆସନ୍ତୁ ଚେକ୍ କରି ନେବା। ଦେଖନ୍ତୁ, ଏଇଠି ମୋ ଚିକେନ୍ ପୁରା ଭଲ ଭାବରେ ସିଝି ଯାଇଛି ଆଉ ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ୟା କଲର୍ଟା କେତେ ସୁନ୍ଦର ଆସୁଛି, ଦେଖିବା ପାଇଁ ବି ବହୁତ ଭଲ ଦେଖାଯାଉଛି। ଦେଖନ୍ତୁ, ଏଇଠି ପୁରା ଚିକେନ୍ ରେଡ଼ି ହେଇସାରିଲାଣି। ଏହାପରେ ମୁଁ ଗ୍ୟାସ୍କୁ ଏଠି ଅଫ୍ କରି ନେଉଛି। ତାପରେ ମୁଁ କାଟିକି ରଖିଥିବା ଧନିଆ ପତ୍ରକୁ ଏଠି ଆଡ଼୍ କରି ନେଉଛି। ରଖିଥିବା କସ୍ତୁରୀ ମେଥିକୁ ମୁଁ ଏଠୁ ହାତରେ ଏଇ ଟାଇପ୍ର କରିକି ଏଠି ଆଡ଼୍ କରି ନେଉଛି। ଆକୁ ହାତରେ ଘଷିକି ଦେବା ଦ୍ୱାରା ଏହାର ବାସ୍ନା ବହୁତ ଭଲ ଆସିଥାଏ। ଆଉ ଏଠି ମୁଁ ଗରମ ମସଲା ଗୋଟେ ଚାମଚ ଏଠି ଆଡ଼୍ କରି ନେଉଛି। ଆକୁ ଭଲ ଭାବରେ ମୁଁ ମିଶାଇ ନେଉଛି। ଏବେ ମୁଁ ଆକୁ ସର୍ଭ କରି ନେଉଛି। ଦେଖନ୍ତୁ, ଏଇଠି ମୋର ପ୍ରସ୍ତୁତ ହେଇଗଲା ଚିକେନ ଭଜା। ମୋର ଭିଡ଼ିଓ ଦେଖନ୍ତୁ ଆଉ ଘରେ ଗୋଟେ ଥର ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Okay friend, bye bye.